ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନ୍ୟାସନାଲ୍ ହେଲ୍ଥ ମିଶନ, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆଣିଛି ନିଯୁକ୍ତି, ଯେଉଁଟାକି ଆପଣମାନେ ପ୍ରତ୍ୟେକ ଜିଲ୍ଲାର ପିଲା, ଓଡ଼ିଶାର ପିଲା ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନେ ଡିଟେଲ୍ସ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ latest latest job, education news ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ, ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ଜବ୍ଟି ରହିଛି Office of the Chief District Medical and Public Health Officer, Puri ତରଫରୁ ରହିଛି। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍, ଯେଉଁଟାକି DPMU କୁହାଯାଏ, ନ୍ୟାସନାଲ୍ ହେଲ୍ଥ ମିଶନ, ଯେଉଁଟାକି NHM ତରଫରୁ ନିଯୁକ୍ତିଟି ରହିଛି, ଯେଉଁଟାକି 4 ମେରେ ପବ୍ଲିଶ ହେଇଛି। Application are invited the following position from in-house contractual employee of NHM working in a same post under the OSH and Family Welfare Society in other district desiring to be posted in Puri district, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ପୋଷ୍ଟ କରାଯାଇଛି, ଯେଉଁଟାକି ଆପଣମାନେ ଜବ୍ଟି ପୁରୀ ଡିଷ୍ଟ୍ରିକ୍ଟରେ ହିଁ ପାଇବେ। The application shall be the length of uninterrupted contractual service, ଯେଉଁଟାକି ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଜବ୍ଟି ମିଳିବ, of the employment in such post under the society and the name of previous station in such post, her present place of posting and his category to which he or she belongs as a record, ଯେଉଁଟାକି UR, SC, ST, SEBC, PWD, women, ETC ଏହିସବୁ ପିଲାମାନଙ୍କ ପାଇଁ ରହିଛି। ଯେଉଁମାନେ UR candidate, ସେମାନେ ମଧ୍ୟ ଆବେଦନ କରିପାରିବେ। SC candidate, ସେମାନେ ମଧ୍ୟ ଆବେଦନ କରିପାରିବେ। SEBC କରିପାରିବେ, PWD କରିପାରିବେ, ଓମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ କରିପାରିବେ। With due to certification from the concerned authority of the calculation of incumbency, the last uninterrupted service in the same post under the society shall be taken into account as per vacancy. The candidate having highest incumbency shall be repositioned and posted against such vacancy. ଯେଉଁଟାକି ଆୟୁଷ MO MHT, ଯେଉଁଟାକି RBSK, ଏଇ ଯେଉଁ ନାମ ପୋଷ୍ଟ ରହିଛି, ଏଥିରେ SC ମାନଙ୍କ ପାଇଁ ଗୋଟିଏ ପଦବୀ ଅଛି, UR ମାନଙ୍କ ପାଇଁ ତିନୋଟି ପଦବୀ ରହିଛି, ମେଲ୍ ମାନଙ୍କ ପାଇଁ ଦୁଇଟି ପଦବୀ ରହିଛି, ଯେଉଁଥିରେ ଆୟୁର୍ବେଦିକ ପାଇଁ ଗୋଟିଏ, ହୋମିଓପାଥି ପାଇଁ ଗୋଟିଏ, ଫିମେଲ୍ ପାଇଁ ମଧ୍ୟ ଗୋଟିଏ। ଟୋଟାଲ୍ ଏଥିରେ ଚାରି ଗୋଟି ପଦବୀ ରହିଛି। ଫାର୍ମାସିଷ୍ଟ ପାଇଁ ଟୋଟାଲ୍ ରହିଛି ପାଞ୍ଚଟି ପଦବୀ। ଷ୍ଟାଫ୍ ନର୍ସ ପାଇଁ ରହିଛି ଗୋଟିଏ ପଦବୀ। ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ ରହିଛି ଗୋଟିଏ ପଦବୀ। ଫାଇନାନ୍ସିଆଲ ଲଜିଷ୍ଟିକ୍ସ ଆସିଷ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପଦବୀ। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପଦବୀ। ଜୁନିୟର ଇଞ୍ଜିନିୟର ପାଇଁ ରହିଛି ଗୋଟିଏ ପଦବୀ ଏବଂ ସାଇକୋଲୋଜିଷ୍ଟ ପାଇଁ ରହିଛି ଗୋଟିଏ ପଦବୀ। ଅପ୍ଟୋମେଟ୍ରିଷ୍ଟ ପାଇଁ ରହିଛି ଗୋଟିଏ ପଦବୀ। ସାଇକିଆଟ୍ରିଷ୍ଟ ସୋସିଆଲ ୱାର୍କର ପାଇଁ ରହିଛି ଗୋଟିଏ ପଦବୀ। ଏମିତି ଆପଣଙ୍କର ପଦବୀ ଗୁଡ଼ିକ ରହିଛି। ଟୋଟାଲ ଯଦି ପଦବୀ ସଂଖ୍ୟା ଦେଖିବା, ଟୋଟାଲ ଆପଣଙ୍କର ରହୁଛି ପଦବୀ ଭିତରେ 17ଟି ପାଖାପାଖି ରହୁଛି ପଦବୀ, ଯେଉଁଟାକି ଶେଷ ତାରିଖ ରହିଛି 30 ମେ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 30 ମେ ହେଉଛି ଆବେଦନର ଶେଷ ତାରିଖ ଏବଂ ଯେଉଁଟାକି ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଅଫିସିଆଲ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ PDF link ମଧ୍ୟ ଅଫିସିଆଲ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଟାକୁ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ଜାଣିପାରିବେ। ଆଉ ଯଦି ବା କିଛି ଡାଉଟ୍ ହେଉଛି, ଆପଣମାନେ ତାଙ୍କ ନ୍ୟାସନାଲ୍ ଯେଉଁ ୱେବସାଇଟ୍ ରହିଛି, ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।